ମୁଣ୍ଡା କି ବିର୍ସା ମୁଣ୍ଡା କି ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା।
ଆମ ଏ ପ୍ରାନ୍ତରେ ବିରିଗୋଡ଼ା, ମାଧପୁର ଏବଂ ମଙ୍ଗଳାସାହି ଏ ତିନି ପ୍ରାନ୍ତ ଏକତ୍ରିତ ହୋଇ ଆମେ ଏ ସ୍ଥାନରେ ବିର୍ସା ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଆଜିକୁ ପ୍ରାୟ ଏହି ସ୍ଥାନରେ 32ତମ ବିର୍ସା ଜୟନ୍ତୀ। ଏହି ଅବସରରେ ଆମେ ଖେଳକୁଦ, କ୍ରିକେଟ ଖେଳ, ଫୁଟବଲ ଖେଳ ଏବଂ ଚକି ଖେଳ, ପିଲାମାନଙ୍କର ଚକି ଖେଳ ଏବଂ କୁନି କୁନି ଝିଅ ପିଲାମାନଙ୍କର ମ୍ୟୁଜିକ୍ ଚେୟାର, ଛୁଞ୍ଚି ସୂତା ଇତ୍ୟାଦି ଖେଳକୁଦ ହୁଏ ଏବଂ ସନ୍ଧ୍ୟା ସମୟରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥାଉ। କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଏମିତି ହୁଏ, ଖୁବ୍ ଭଲରେ ହୁଏ। ଆଜି ମଧ୍ୟ ଖୁବ୍ ସମାରୋହରେ ଧୁମଧାମରେ ଏ ବିର୍ସା ଜୟନ୍ତୀ ପାଳନ କଲୁ। ଏଥିରେ ଆମର ମୁଖ୍ୟ ଅତିଥି ବିରିଗୋଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ ଏବଂ ଗ୍ରାମର ଆମର ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗାଁର ନେତୃବୃନ୍ଦ ଥିଲେ, ବୟସ୍କ ବୃଦ୍ଧ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହିଭଳି କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଚାଲୁ।
ମୁଁ ରବୀନ୍ଦ୍ର ଆଇବ୍ରୁ। ଇଏ ମାଧପୁର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଆମ ବିର୍ସା ଜୟନ୍ତୀ ପାଳନ କରାଯାଏ। ଆଜି ମଧ୍ୟ ଆମ ଗ୍ରାମର ପ୍ରାନ୍ତରେ ଶହୀଦ ବିର୍ସା ମୁଣ୍ଡା 150ତମ ଜୟନ୍ତୀ ପାଳନ କରାଯାଉଅଛି। ଆମେ ସମସ୍ତେ ଗ୍ରାମର ସମସ୍ତ ବୃଦ୍ଧା ବନିତା, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସହ ଆଜି ଆମେ ଉକ୍ତ ବିର୍ସା ଜୟନ୍ତୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ସମସ୍ତେ ଆଗ୍ରହର ସହିତ ଉକ୍ତ ଉତ୍ସବକୁ ଖୁବ୍ ଆନନ୍ଦର ସହିତ ଆମେ ପାଳନ କରୁଛୁ। ଇଏ ପ୍ରତିବର୍ଷ ଇଏ ପାଳନ କରାଯିବ। ସମସ୍ତେ ଏଥିରେ ସହଯୋଗରେ ଆମେ ଉକ୍ତ କାର୍ଯ୍ୟକୁ ସହଯୋଗ ସହିତ କାମନା କରୁଛୁ।